ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲା ପଦମପୁରଠାରେ ଆସ୍ପେୟାର ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ଜନସଚେତନତା ଶିବିର। କେନ୍ଦୁଝର ସଦର ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବେ ଆଜି ସର୍ବସମ୍ମତି କ୍ରମେ ଘୋଷଣା କରାଯାଇଛି। ଆକଳନରୁ ଜଣାପଡ଼ିଛି, ସଦର ବ୍ଲକରେ ଜଣେ ହେଲେ ଶିଶୁ ଶ୍ରମିକ ନାହାନ୍ତି। ସମସ୍ତ ଶିଶୁ 1ରୁ 14 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇନାହାନ୍ତି। ଏହି କାର୍ଯ୍ୟକ୍ରମରେ ସଦର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଯୋଗ ଦେଇଥିଲେ। ତାଙ୍କ ସହିତ ସଦର ବିଡ଼ିଓ ମଧ୍ୟ ଯୋଗ ଦେଇଥିଲେ ଏବଂ ଶିଶୁର ଶିକ୍ଷା ପ୍ରତି ମୌଳିକ ଅଧିକାରକୁ ନେଇ ବିଶଦ ଭାବରେ ଆଲୋଚନା କରିଥିଲେ। ଆସ୍ପେୟାର କର୍ମକର୍ତ୍ତାମାନେ ବିଶେଷ ଭାବରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତତ୍ସହିତ ବହୁ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବେ, ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ସ୍ୱପ୍ନ ନେଇ ଆଜି ଏଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ନୃତ୍ୟ ଅନୁଷ୍ଠାନ ଠାରୁ ଆସିଥିବା ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଆସ୍ପେୟାର ମୁଖ୍ୟ ବ୍ଲକ କୋଅର୍ଡିନେଟର ଜ୍ଞାନଚନ୍ଦ୍ରା ବିଶେଷ ଭାବରେ ଏହି ଶିଶୁର ଶିକ୍ଷା ପ୍ରତି ମୌଳିକ ଅଧିକାରକୁ ନେଇ ଆଲୋଚନା କରିଥିଲେ। ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରୁ ବହୁ କର୍ମକର୍ତ୍ତା ତଥା କର୍ମଜୀବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସଭାରେ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। ସଦର ବ୍ଲକ ପଦ୍ମପୁର ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।